ବଡ଼ି ଗୋ ଅଙ୍ଗନୱାଡି, ତମର ଲାଲ ଶାଢ଼ୀ କେ ତ ହଳଦିଆ ଧଡ଼ି ଗୋ ଅଙ୍ଗନୱାଡି।
ଗୀତ ମାଧ୍ୟମରେ ଅଙ୍ଗନୱାଡି କର୍ମୀମାନଙ୍କୁ ର୍ଦୁବ୍ୟବହାର ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରେ କାମ କରୁଥିବା ସମସ୍ତ ଅଙ୍ଗନୱାଡି କର୍ମୀ ଆଜି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅଙ୍ଗନୱାଡି କର୍ମୀମାନଙ୍କୁ ତାତ୍ସଲ୍ୟ ତଥା ସମ୍ମାନହାନି ହେଲା ଭଳି ଶବ୍ଦ ପ୍ରୟୋଗ କରି ଜଣେ ବ୍ୟକ୍ତି ଗୀତ ପରିବେଷଣ କରୁଥିବା ଅଭିଯୋଗ ହୋଇଛି। ବିଭିନ୍ନ ଅଭିଯୋଗ ସହ ଅଶ୍ଳୀଳ ଭାଷା ପ୍ରୟୋଗ କରିଥିବା କୁହାଯାଉଛି। ଗୋଟିଏ 1 ମିନିଟ୍ 24 ସେକେଣ୍ଡ ଭିଡିଓରେ ଜଣେ ବ୍ୟକ୍ତି ଅଙ୍ଗନୱାଡି କର୍ମୀମାନଙ୍କ ବିଷୟରେ ଶବ୍ଦ ସଂଯୋଜନା କରି ସମ୍ମାନହାନି ଭଳି ଗୀତ ଗାଉଥିବା ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା।
ଆର ବଡ଼ି ଗୋ ଅଙ୍ଗନୱାଡି, ତମର ଲାଲ ଶାଢ଼ୀ କେ ତ ହଳଦିଆ ଧଡ଼ି ଗୋ ଅଙ୍ଗନୱାଡି। ଦାଲ ଅଣ୍ଡା ସବୁ ଦଉଛ ବିକି, ପିଲା ଛୁଆ କେ ତ ଦଉଛ ଠକି, କମ୍ପ୍ଲେନ କରି ଗଲେ ତମେ ଦଉଛ ରଡ଼ି ଗୋ ଅଙ୍ଗନୱାଡି। ଭାତ ନେ ଡାଲି ନେ ପୁକ ମାନେ ସାଲୁ ବାଲୁ, କାଏ ରନ୍ଧା ରାନ୍ଧି ଦଉଛ ନାଇଁ ଖାଇନ କାଲୁ। 1.5 କେଜି 2 କେଜି ବଲି କରି ଦଉଛ ଛତୁଆ, ଚିନି ସବୁ କେଲେ ନଉଛ ଲୋକେ କରୁଛ ଭକୁଆ। ଦଉଛେ CDPO ଦରମା ନାଇଁ ଦଉଛେ, ତମେ ଜଲ୍ଦି କରିଦିଅ ଚାକିରି ଛାଡ଼ି ଗୋ ଅଙ୍ଗନୱାଡି।
ଯାହାକୁ ଦେଖିବା ପରେ କର୍ମୀମାନଙ୍କ ମନରେ ଆଘାତ ଲାଗିବା ସହ ସମାଜରେ ତାଙ୍କ କର୍ତ୍ତବ୍ୟ ସମ୍ପାଦନ କରିବା ଲଜ୍ଜାର ବିଷୟ ପାଲଟିଛି ବୋଲି ଅଭିଯୋଗ ହୋଇଛି। ତେଣୁ ଆଜି ଏନେଇ All Odisha Anganwadi Ladies Workers Association ପକ୍ଷରୁ କଳାହାଣ୍ଡି ଜିଲ୍ଲାର ସମସ୍ତ ଥାନାରେ ଲିଖିତ ଅଭିଯୋଗ ହୋଇଥିବା ବେଳେ ଜୟପାଟଣା ଥାନାରେ ମଧ୍ୟ ସ୍ଥାନୀୟ କର୍ମୀମାନେ ଅଭିଯୋଗ କରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।